ଭାଇଚାରାର ସହର ଭଦ୍ରକ ଆଜି ଉତ୍ସବ ମୁଖର ହୋଇଉଠିଛି। 7 ଦିନ ବ୍ୟାପୀ ଏହି ଗଣପର୍ବରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବାର ସୁଯୋଗ ସୃଷ୍ଟି କରିଥିଲା। ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ ପୂଜା। ଗତକାଲି ଥିଲା ଉତ୍ସବର ଶେଷ ଦିନ। ଏହି ଅବସରରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ରାମନବମୀ ପୂଜା ଉତ୍ସବ ଭଦ୍ରକରେ ଏକ ଗଣପର୍ବରେ ପରିଣତ ହୋଇଛି। ଆବାଳ ବୃଦ୍ଧ ବନିତା, ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଉତ୍ସବରେ ପ୍ରଥମେ ମହିଳାମାନେ ସାଳନ୍ଦୀ ନଦୀରୁ ଜଳ ଆଣି ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରନ୍ତି। ପରେ ଆରମ୍ଭ ହୁଏ ଅଖଣ୍ଡ ମହାଯଜ୍ଞ। ଏହା ସହ ରାମନବମୀ ଦିନ ପୂର୍ଣ୍ଣାହୁତି ହୁଏ। ଏହାପରେ ଆରମ୍ଭ ହୁଏ ନଗର ସଂକୀର୍ତ୍ତନର ମହାଯାତ୍ରା। ଗତକାଲି ଅପରାହ୍ନରେ ନେହେରୁ ଷ୍ଟାଡିୟମରୁ ଏହି ନଗର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀରାମ ଏବଂ ହନୁମାନଙ୍କ ସୁସଜ୍ଜିତ ମେଢ଼ ଧରି ନଗର ପରିକ୍ରମା କରିଥିଲେ। ଏହି ନଗର ସଂକୀର୍ତ୍ତନ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକ ଭାଇଚାରାର ମାହୋଲ ସୃଷ୍ଟି କରିଥାଏ। ଭଦ୍ରକ ପରି ଏକ ସ୍ପର୍ଶକାତର ଅଞ୍ଚଳରେ ଏହି ପର୍ବ ପାଳନ କରିବା ପାଇଁ ଉଭୟ ସମ୍ପ୍ରଦାୟ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଥାଏ। ତେବେ ଏହି ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆରେ ବିଳମ୍ବିତ ରାତ୍ରିରେ ପହଞ୍ଚିଥିଲା।
ଭଦ୍ରକବାସୀଙ୍କୁ ଏହି ପବିତ୍ର ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏହି ସଭା, ଆଜିର ଏହି ମାନେ ଫେଷ୍ଟିଭାଲ ବହୁତ ମାନେ ଲୋକମାନେ ବହୁତ ଭଲରେ ପାଳନ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଏବଂ ଆଜି ସମସ୍ତେ ମିଶିକି ଏହି ପର୍ବକୁ ପାଳନ କରୁଛନ୍ତି। ମାନେ ଏଠି କେହି ବି ଜାଣିପାରିବେନି କି ହିନ୍ଦୁ କି ମୁସଲିମ, ସମସ୍ତେ ଆଜି ଏକ ଅଛନ୍ତି। ଏବଂ ଆଶା କରୁଛି ଯେ ଆଗାମୀ ଯେତେ ବି ପର୍ବପର୍ବାଣୀ ଏବଂ ଫେଷ୍ଟିଭାଲ ଆସିବ, ଆମେ ସମସ୍ତେ ଏମିତି ମିଶିକି ପାଳନ କରିବା। ଏବଂ once again, happy Ram Navami to all. Thank you.
ଭାଇଚାରାର ନିଚ୍ଛକ ନିଦର୍ଶନ ସାଜିଛି ଭଦ୍ରକର ରାମନବମୀ। ସପ୍ତାହ ଯାକ ଉତ୍ସବ ମୁଖର ହୋଇଥିବା ଏହି ଭଦ୍ରକ ସହର ଗତକାଲି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଅପରାହ୍ନରେ ଶହ ଶହ ମେଢ଼ ବଜାର ପରିକ୍ରମା କରିଥିଲା। ଗେରୁଆ ବସ୍ତ୍ରରେ ସଜେଇ ହୋଇଯାଇଥିଲା ସତେ ଯେପରି ଭଦ୍ରକ ସହର। ଭଦ୍ରକର ବିଭିନ୍ନ ବ୍ଲକରୁ ଶହ ଶହ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ବିଭିନ୍ନ ଗାଁ ଗଣ୍ଡା ପରିକ୍ରମା କରି ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲା, ଯାହା ରାମନବମୀର ଉତ୍ସବ ସମାହିତ ହୋଇଛି। ଭାଇଚାରାର ସମ୍ପର୍କ ରାମନବମୀରେ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନେ ସାମିଲ ହୋଇଥାନ୍ତି। ବିଭିନ୍ନ ଛକ ବଜାରରେ ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧିତ କରିବା ସହ ଶ୍ରଦ୍ଧାଳୁ ଭକ୍ତଙ୍କୁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ନବନିର୍ବାଚିତ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ବର୍ଷକ ପାଇଁ ବିଦାୟ ନେଇଛି ଏହି ରାମନବମୀ। ନିଶ୍ଚିତ ଭାବେ ଏହି ରାମନବମୀ ଏକ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିପାରିଛି। ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।